ଲଗାଣ ବର୍ଷାରେ ଫୁଲିଲା ଗଙ୍ଗାହାର ଏବଂ ନାଲୁହା ନଦୀ। ଏହି ଦୁଇ ନଦୀ ଫୁଲିବା ଫଳରେ କୁଆମରାରୁ ବାଲେଶ୍ୱର ଏବଂ ପ୍ରସିଦ୍ଧ ହିଙ୍ଗୁଳା ପୀଠକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗଙ୍ଗାହାର ନଦୀ ଫୁଲି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଖଡ଼ିକାପଦା ନିକଟରେ ଥିବା ରାସ୍ତା ଏବଂ ପୋଲ ଉପରେ ଚାଲିଛି ପାଣି। ରାସ୍ତା ଉପରେ 4 ଫୁଟର ପାଣି ରହିଥିବା ବେଳେ ପୋଲ ଉପରେ 7 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ କୁଆମରାରୁ ବାଲେଶ୍ୱର ବାରିପଦା ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହି ନଦୀ ଫୁଲିଥିବା ବେଳେ ବର୍ଷା ଛାଡ଼ିଥିଲେ ସୁଦ୍ଧା ନଦୀର ଜଳସ୍ତର ଅଳ୍ପ ଖସିଛି ସତ, ହେଲେ ଏବେ ବି ନଦୀର ଭରା ପାଣି ପ୍ରବାହିତ ହେଉଛି।
ବର୍ତ୍ତମାନ ସୁଦ୍ଧା ବି ତ ଗତକାଲି ଆମେ ଆସିଥିଲୁ, ଦେଖିଲୁ ଯେ ଲୋକ ପୋଲିସକୁ ଇନଫର୍ମ କରିଲା ପରେ ବି ପୋଲିସ ଆସିକି ଜଣେ ରହିଲେ। ତାପରେ ପାଣି ଅସୁବିଧା ବେଳେ ଲୋକ ଯିବା ଆସିବା ବି କରିପାରୁନାହାନ୍ତି। ବର୍ତ୍ତମାନ ବି 4 ଫୁଟ 5 ଫୁଟ ଉପରେ ପାଣି ଚାଲିଛି ବର୍ତ୍ତମାନ ପୋଲ ଉପରେ। ଆଉ ପାଣି ପାଇଁ ଟିକେ ସେଇଟା ଡିଷ୍ଟର୍ବ ହେଉଛି ଆମକୁ। ଆମେ ଟିକେ ବର୍ଷା ବି ଯାଇପାରୁନେ, ମେନ୍ ରୋଡ଼। ମୁଁ ଏବେ ମୋର ମିସେସ୍କୁ ବାରିପଦା ଯିବେ, ମୁଁ ତାଙ୍କୁ ନେଇକି ଖୁଣ୍ଟାରୁ ଛାଡ଼ିକି ଆଇଲି।
ପ୍ରଶାନ୍ତ କୁମାର ନାୟକ। ପାଣି ତ ପୁଲ ଉପରେ 2 ମଣିଷ ପାଖାପାଖି ପାଣି ଚାଲିଛି। ଆଉ ରାସ୍ତା ଉପରୁ କାଲି ଥିଲା ଆଣ୍ଠି ଉପରେ।
କେମିତି କ'ଣ ଯାତାୟାତ କରୁଛନ୍ତି?
ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି 2 ଦିନ ହେଲାଣି।
ଏଇଟା ଆଜିର ସମସ୍ୟା ନା ଆଗରୁ ବି ଏଇଭଳିଆ ସମସ୍ୟା ଦେଖା?
ଆଗରୁ ବି, ଆଜି ନୁହେଁ, ଆଗରୁ ବି।
ମୁଖ୍ୟ ସମସ୍ୟା କ'ଣ? କାହିଁକି ଏମିତି ପାଣି ଚାଲିଛି ଏଠି?
ପୁଲଟା ନୂଆଣିଆ ହେଇଛି, ପାଣି ନଈର ପାଣି, ଦୁଇଟା ନଈର ପାଣି ପୁଲ ହେଇଛି ସେରକମ।
ଖାଲି ପୋଲର ପାଣି ଚାଲିଛି ନା ଗାଁ ଗଣ୍ଡା ବି ପାଣିରେ ବନ୍ଦୀ ହେଇଛି?
ଗାଁ ବି ପାଣି ପହଞ୍ଚି।
ପହଞ୍ଚି କେତେ ଘର ବୁଡ଼ିଛି?
ହଁ, ଗାଁ ଆମର ତଳ ପାଖଟା ବୁଡ଼ି ଯାଇଛି 7-8 ଘର ଖଣ୍ଡେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।